ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ମାଟ୍ରିକ ସାର୍ଟିଫିକେଟ୍ ଦେବା ପାଇଁ କେମିତି ଲାଞ୍ଚ ନେଉଛନ୍ତି, ନିଲମ୍ବିତ ହୋଇଛନ୍ତି ଶିକ୍ଷକ। ଏହାର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ କନକ ନ୍ୟୁଜ୍ର ଏହା ଏକ ମହାପ୍ରଭାବ। ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି, ଜଳଧର ବେହେରା ହେଉଛି ତାଙ୍କର ନାଁ ଏବଂ ଏହାର ଭିତରେ ଗଠନପାଲି ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ରହିଥିଲେ ତାଙ୍କୁ ନିଲମ୍ବନ କରାଯାଇଛି। ପୁରାପୁରି ଘଟଣାଟି କ'ଣ ତାପରେ ଯଦି ନଜର ପକାଇବା, ସାର୍ଟିଫିକେଟ୍ ଦେବା ପାଇଁ, ମାଟ୍ରିକ ସାର୍ଟିଫିକେଟ୍ ଯାହାକି ଛାତ୍ରଛାତ୍ରୀଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ ଦେବା ପାଇଁ କେମିତି ଟଙ୍କା ମାଗୁଥିଲେ ପ୍ରଧାନ ଶିକ୍ଷକ, ଏ ଖବର ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରିତ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଟ୍ରିକ ସାର୍ଟିଫିକେଟ୍ରେ ଜନ୍ମ ତାରିଖ ଉଲ୍ଲେଖ ରହୁଥିବାରୁ ଏହା ବେଶ ଗୁରୁତ୍ୱ ବହନ କରେ। ଉଚ୍ଚ ଶିକ୍ଷାଠୁ ଆରମ୍ଭ କରି ଚାକିରି କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଟ୍ରିକ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ପିଲାଟିଏ ମାଟ୍ରିକ ପାସ୍ କରିବା ପରେ ଆଗକୁ ବଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥାଏ, ସେହି ସାର୍ଟିଫିକେଟ୍ ପାଇଁ ଲାଞ୍ଚ ମାଗୁଛନ୍ତି ପ୍ରଧାନ ଶିକ୍ଷକ। କହୁଛନ୍ତି ଟଙ୍କା ନାହିଁ ତ ମାଟ୍ରିକ ସାର୍ଟିଫିକେଟ୍ ମିଳିବ ନାହିଁ। Matric certificate, school leaving certificate, ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା ମାଗୁଛନ୍ତି ପ୍ରଧାନ ଶିକ୍ଷକ। ଏ ଚିତ୍ର କାଲି ଆସିଥିଲା ମାଲକାନଗିରି ଜିଲ୍ଲାରୁ। ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ ଲାଗି 1000 ଟଙ୍କା ଲାଞ୍ଚ କେମିତି ନେଉଥିଲେ ପ୍ରଧାନ ଶିକ୍ଷକ, ଯେତେବେଳେ ଏ ଘଟଣା କ୍ୟାମେରାରେ କଏଦ ହୋଇଛି, ବର୍ତ୍ତମାନ ସମୟରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ ଜଣକ। ଏବଂ କେମିତି 1000 ଟଙ୍କା ନେଇପାରୁଛନ୍ତି ଜଣେ ସରକାରୀ କର୍ମଚାରୀ, ତାକୁ ନେଇ ଉଠୁଛି ପ୍ରଶ୍ନ। ଯେତେବେଳେ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତାଙ୍କର ଅଧିକାର ରହିଛି, ତାଙ୍କର ହକ୍ ରହିଛି, ସେମାନେ ମାଟ୍ରିକର ସାର୍ଟିଫିକେଟ୍ ପାଇପାରିବେ, କିନ୍ତୁ ଏ ହକ୍ ତାଙ୍କଠାରୁ ଛିଡ଼େଇ ନେଉଛନ୍ତି ପ୍ରଧାନ ଶିକ୍ଷକ ଜଣକ। କହୁଛନ୍ତି ଯଦି ମାଟ୍ରିକ ସାର୍ଟିଫିକେଟ୍ ନେବ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବ, ତାହେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଇଏ ଏଭଳି ଏକ ନିୟମ କରିଛନ୍ତି ପ୍ରଧାନ ଶିକ୍ଷକ। ଯେତେବେଳେ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି, ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବବ୍ରତ, କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ ଆମେ କହିପାରିବା, କାରଣ ପ୍ରଧାନ ଶିକ୍ଷକ matric certificate, school leaving certificate, conduct certificate ପାଇଁ 1000 ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଯେଉଁ ଛାତ୍ର 1000 ଟଙ୍କା ଦଉନାହାନ୍ତି ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ ନାହିଁ, ସିଧାସଳଖ ମନା କରିଦେଉଛନ୍ତି। ଯେତେବେଳେ ଖବର ପ୍ରକାଶ ପାଇଛି, ତାଙ୍କୁ ନିଲମ୍ବନ କରାଯାଉଛି। କେଉଁଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ଏମିତି ଟଙ୍କା ମାଗୁଥିଲେ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ବର୍ତ୍ତମାନ ପିଲାମାନେ ଉଚ୍ଚ ଶିକ୍ଷା ଲାଗି ନିଜ ନିଜ ସ୍କୁଲକୁ ଯାଉଛନ୍ତି ଏବଂ ମାଟ୍ରିକ ସାର୍ଟିଫିକେଟ ଏବଂ ମାର୍କସିଟ୍ ଠାରୁ ଆରମ୍ଭ କରି school leaving certificate, conduct certificate ଏଗୁଡ଼ିକୁ ସବୁ ସଂଗ୍ରହ କରୁଛନ୍ତି। ତେବେ ବିଡ଼ମ୍ବନାର ବିଷୟ, ଯେତେବେଳେ ପିଲାମାନେ ନିଜ ହକ୍ କିମ୍ବା ନିଜ ସାର୍ଟିଫିକେଟ ଯେତେବେଳେ ଆଣିବାକୁ ବିଦ୍ୟାଳୟକୁ ଯାଉଛନ୍ତି, ପ୍ରଧାନ ଶିକ୍ଷକମାନେ ବିଭିନ୍ନ ବିଦ୍ୟାଳୟରେ ଏମିତି ଟଙ୍କା ଆଦାୟ କରୁଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶେଷ କରି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହଉଛି ମାଲକାନଗିରି ପୋଡ଼ିଆ ବ୍ଲକ ଅନ୍ତର୍ଗତ ଗଠନପଲ୍ଲୀ ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ସେଠାକାର ପ୍ରଧାନ ଶିକ୍ଷକ ଜଳଧର ବେହେରା ସେ କେମିତି ପିଲାଙ୍କ ଠାରୁ ଜୋର ଜବରଦସ୍ତ 1000 ଟଙ୍କା ମାଗୁଛନ୍ତି, ଟଙ୍କା ନଦେଲେ ସାର୍ଟିଫିକେଟ ମଧ୍ୟ ଦଉନାହାନ୍ତି। ଯଦି ସେ ଭିଜୁଆଲଟି ଆପଣ ସ୍ପଷ୍ଟ ଭାବରେ ଯଦି ଦେଖିବେ, ସ୍ପଷ୍ଟ ଭାବରେ ପ୍ରଧାନ ଶିକ୍ଷକ ସେ କହୁଛନ୍ତି ଯଦି 1000 ଟଙ୍କା ଆଣିନ କାଲି, ଜଣେ ଛାତ୍ର କହୁଛନ୍ତି କାଲି ଦେବି, ଅର୍ଥାତ୍ ସେ ପ୍ରଧାନ ଶିକ୍ଷକ ମଧ୍ୟ ସେ ସ୍ଥାନରେ କହୁଛନ୍ତି କାଲି ତୁ ସାର୍ଟିଫିକେଟ ଦେବୁ। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଶିକ୍ଷକ ଜଣଙ୍କର ଆଭିମୁଖ୍ୟ କଣ, ଟଙ୍କା ନଦେଲେ ସେ ସାର୍ଟିଫିକେଟ ଦେବେ ନାହିଁ। ସ୍ପଷ୍ଟ ଭାବରେ ଏହା ପ୍ରମାଣିତ ହଉଛି। ଗତକାଲି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ ଏବଂ ଲାଇଭ ଶୋରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା, ସେ ପ୍ରଥମେ ପୁରା ଘଟଣାକୁ ଫାଙ୍କି ଦେବାକୁ ଉଦ୍ୟମ କରିଥିଲେ ସମୟ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭିଜୁଆଲକୁ ଦେଖି ଯେତେବେଳେ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ କରିଥିଲେ କିମ୍ବା ସ୍ୱୀକାର କରିଥିଲେ, ହଁ ସେ ଟଙ୍କା ନେଇଛନ୍ତି ଏବଂ ଟଙ୍କା ଗୁଡିକୁ ସେ ଫେରାଇ ଦେବେ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ନିଶ୍ଚିତ ଭାବରେ କେବଳ ମାଲକାନଗିରି ଗଠନପଲ୍ଲୀ ବିଦ୍ୟାଳୟର ଘଟଣା ନୁହଁ, ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟରେ ଏମିତି ଖବର ଆସୁଛି, 200ରୁ 100 ଟଙ୍କା ପର୍ଯ୍ୟନ୍ତ ପିଲାଙ୍କ ଠାରୁ ଆଦାୟ କରାଯାଉଛି। ନିଶ୍ଚିତ ଭାବରେ ଏହି ଖବର ଯେତେବେଳେ କନକ ନ୍ୟୁଜରେ ଖବର ଯେତେବେଳେ ପ୍ରସାରଣ ହେଲା, ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେଇଛନ୍ତି ଏବଂ ଜଳଧର ବେହେରା ଯେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି। ଏଠାରେ କହିବାକୁ ଚାହେଁ ସୌମ୍ୟା, ପୂର୍ବରୁ ମଧ୍ୟ ଜଳଧର ବେହେରା ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। OMR ସିଟ୍କୁ ସେ ଗାୟବ କରିଦେଇଥିଲେ, ଲୁଚେଇ ଦେଇଥିଲେ, ସେଇ ଅଭିଯୋଗରେ ସେ ଜେଲ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ଆପଣ ଦେଖନ୍ତୁ, ପିଲାଙ୍କ ଠାରୁ କେମିତି ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି। ଯୋଉ ପିଲା ପଇସା ନ ଦିଅନ୍ତି କିମ୍ବା ଟଙ୍କା ନ ଦଉଥିଲେ ସେମାନଙ୍କୁ ସାର୍ଟିଫିକେଟ ଦଉନଥିଲେ କିମ୍ବା କଣ୍ଡକ୍ଟ Certificate, school leaving certificate, marksheet ଦଉନଥିଲେ। ନିଶ୍ଚିତ ଭାବରେ ଏକ ବଡ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି କହିଲେ ଭୁଲ ହେବ ନାହିଁ। ସୌମ୍ୟା,
ନିହାତି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଦେବବ୍ରତ, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ସରକାରୀ କର୍ମଚାରୀ ସରକାରଙ୍କ ଠାରୁ ଟଙ୍କା ପାଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ପିଲାଙ୍କୁ ଲୁଟ୍ କରିବା ପାଇଁ ପଛଉନାହାନ୍ତି। ଇଏ କି ପ୍ରକାର ମାନସିକତା?
ନିଶ୍ଚିତ ଭାବରେ ସେ ଭିଡିଓରେ ଯଦି ଆପଣ ନିରୀକ୍ଷଣ କରିବେ, ଗୋଟିଏ ପିଲା ସେ ପ୍ରତିକ୍ରିୟା ଦଉଛନ୍ତି, ମୋର 15 ଦିନର ପାରିଶ୍ରମିକ ଆପଣ ନେଇଗଲେ। ଅର୍ଥାତ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଗୁରୁବା ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢନ୍ତି, ଅର୍ଥାତ୍ 1000 ଟଙ୍କା ତାଙ୍କ ପାଇଁ ଏକ ବଡ ରକମ କହିଲେ ଭୁଲ ହବ ନାହିଁ। ଗୋଟିଏ ଏତେ ବଡ ମୋଟା ଅଙ୍କ ପିଲାମାନେ କେମିତି ଦେବେ? ଯୋଉ ପିଲାମାନେ ଅତି ଦୁର୍ବଳ ଶ୍ରେଣୀ କିମ୍ବା ବିପିଏଲ କ୍ୟାଟେଗୋରୀର ପିଲାମାନେ ପାଠ ପଢନ୍ତି, ସେମାନଙ୍କ ପାଇଁ 1000 ଟଙ୍କା ଗୋଟିଏ ବଡ ଆମାଉଣ୍ଟ। ତେବେ ଏପରି ସ୍ଥିତିରେ ଗୋଟିଏ 1000 ଟଙ୍କା ଜଣେ ସରକାରୀ ଶିକ୍ଷକ ମାଗିବା କିମ୍ବା ଜୋର ଜବରଦସ୍ତ ଆଦାୟ କରିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା କହିଲେ ଭୁଲ ହବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଆହୁରି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି। ପିଲାମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଗତକାଲି ନେଇଥିଲେ, ସେମାନେ ସ୍ପଷ୍ଟ କରିଛନ୍ତି ଶିକ୍ଷକ ଜଣକ ସିଏ ସାଇକେଲ ଟଙ୍କା ବାବଦକୁ ପଇସା ମାଗୁଛନ୍ତି, ମୋ ସ୍କୁଲ ଅଭିଯାନ ବାବଦକୁ ଟଙ୍କା ମାଗୁଛନ୍ତି, ଏମିତି କିଛି ଆଳସ୍ୟ ଦେଖାନ୍ତି, କିନ୍ତୁ ଗୋଟିଏ ମଧ୍ୟ ରିସିପ୍ଟ ସେ ଦେଇନଥିଲେ। ଏନେଇ ଆମେ ପଚାରିଥିଲୁ ଆପଣ ରିସିପ୍ଟ କାହିଁକି ଦଉନାହାନ୍ତି, ସେ କହୁଛନ୍ତି ରିସିପ୍ଟ ଆଣିନୁ। ପରବର୍ତ୍ତୀ ସମୟରେ ସେ ଆମକୁ ମଧ୍ୟ କହିଥିଲେ ଆମର ଭୁଲ ହୋଇଯାଇଛି, ଟଙ୍କା ଫେରାଇ ଦେବୁ। ନିଶ୍ଚିତ ଭାବରେ କେବଳ ନିଲମ୍ବନରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ହବ ନାହିଁ, ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। କେବଳ ନିଲମ୍ବନ କରିଦେଲେ ହେବ ନାହିଁ, କାରଣ ଆଦିବାସୀ ଅଧ୍ୟୁଷିତ ପିଲା କିଭଳି ଭାବରେ ତାଙ୍କୁ ଶୋଷଣ କରାଯାଉଛି। 1000 ଟଙ୍କା ନଦେଲେ ମାଟ୍ରିକ ସାର୍ଟିଫିକେଟ ଦିଆଯିବ ନାହିଁ, ଏକଥା ସିଧାସଳଖ କହୁଛନ୍ତି ପ୍ରଧାନ ଶିକ୍ଷକ, ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।